ନାଲି ଟୋପା ଗ୍ୟାଙ୍ଗର ଆତଙ୍କ, ମାଲିକେ ଓଳିକ। ପୁରୀ ବଡ଼ଦାଣ୍ଡରେ ଆତଙ୍କରାଜ ଚଳାଇଛି ନାଲି ଟୋପା ଗ୍ୟାଙ୍ଗ, ଭୟଭୀତ ଲୋକେ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଆମେ ଦେଖାଉଛୁ ପ୍ରତିଟି ଖବର, ସବୁ ଖବର ଉପରେ ରହିଛି ଆମ ନଜର। କେହି ଖସି ପାରିବେନି ଆମ କ୍ୟାମେରା ଲେନ୍ସରୁ। ଦେଖିବେ କେବଳ ଆମ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ପୁରୀ ସିନେମା ହଲ୍ ଗଳିରେ ନାଲି ଟୋପା ଗ୍ୟାଙ୍ଗର ଆତଙ୍କ। ପୁରା ଫିଲ୍ମ ଷ୍ଟାଇଲରେ ଭିଲିଆନ ଅମରେଶ ପୁରୀ ଭଳି ଆସିଲେ ଆଉ ଫିଲ୍ମ ଷ୍ଟାଇଲରେ ଡାଇଲଗ ମାରିଲେ, ମାଲିକେ ଓଳିକି କହି ନାବାଳକକୁ ଖଣ୍ଡାରେ ହାଣିଲେ। ପୁରୀ ଭାଷାରେ ଢେଗ କହିଲେ, ଅଭଦ୍ର ଭାଷାରେ ଗାଳି ମଧ୍ୟ ଦେଲେ, ଆଉ ତାପରେ ମୁଣ୍ଡ ମୁହଁ ହାତକୁ ହାଣି ଚାଲିଲେ। ଖଜା ବେପାର ଶତ୍ରୁତାକୁ ନେଇ ପୁରୀରେ ଆତଙ୍କିତ କଲା ନାଲି ଟୋପା ଗ୍ୟାଙ୍ଗ। ବିଳମ୍ବିତ ରାତିରେ ଟାଉନ ଥାନା ଅଧୀନସ୍ଥ ଶ୍ରୀକୃଷ୍ଣ ସିନେମା ହଲ୍ ଗଳିରେ ନାଲି ଟୋପା ଗ୍ୟାଙ୍ଗ ରଚିଲେ ଆତଙ୍କ। ଏହି ଗ୍ୟାଙ୍ଗର ସଦସ୍ୟମାନେ ନାବାଳକକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ସୂଚନା ଅନୁଯାୟୀ ଖଣ୍ଡାରେ ନାବାଳକର ମୁଣ୍ଡ, ମୁହଁ, ହାତକୁ ହାଣି ପକାଇଛନ୍ତି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରୁ ଆହତ ନାବାଳକଙ୍କୁ PCR ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ପୋଲିସ। ଆହତ ବାଳକ ଜଣକ 17 ବର୍ଷୀୟ ନୃସିଂହ ସମର୍ଥା। ତାଙ୍କ ଘର ମାଟିତୋଟା ପ୍ରଧାନ ସାହିରେ ବୋଲି ଜଣାପଡ଼ିଛି। ଘଟଣାରେ ନାଲିଟୋପା ଗ୍ୟାଙ୍ଗ ସମ୍ପୃକ୍ତ ଥିବା ପୋଲିସକୁ କହିଛି ଆହତ ବାଳକ। ନାଲିଟୋପା ଗ୍ୟାଙ୍ଗ ଏବେ ପୋଲିସର ମୁଣ୍ଡବ୍ୟଥା କାରଣ ହୋଇଛି। ସୂଚନା ମୁତାବକ ଖଜା ବ୍ୟବସାୟକୁ ନେଇ ଶ୍ରୀକୃଷ୍ଣ ସିନେମା ହଲ୍ ଗଳି ନିକଟରେ ଯୁବକଙ୍କୁ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ନାଲିଟୋପା ଗ୍ୟାଙ୍ଗର ସଦସ୍ୟ ସୋସିଆଲ ମିଡିଆରେ ବେଶ୍ ପରିଚିତ। ବାରମ୍ବାର ସୋସିଆଲ ମିଡିଆରେ ପୁରିଆ ଢେଗ କହି ଗାଳିଗୁଲଜ ମଧ୍ୟ କରିଥାଏ। ଆଉ ଏହି ଢେଗ ଗାଳି ଗୁଲଜକୁ ନେଇ ରିଲ୍ସ କରି ଅପଲୋଡ କରେ। ତେବେ ନାଲିଟୋପା ଗ୍ୟାଙ୍ଗ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏଭଳି ଆତଙ୍କରାଜ ଚଳାଉଛି ବୋଲି ଚର୍ଚ୍ଚା ଏବେ ସାରା ପୁରୀ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପୋଲିସ ଏହି ନାଲିଟୋପା ଗ୍ୟାଙ୍ଗକୁ କେବେ ଝାମ୍ପ ମାରୁଛି ଓ କେବେ ପଞ୍ଝାକୁ ନେଉଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଗୋବିନ୍ଦା ଭୋଇଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।